ବାରବାଟୀ ଟି-20 ପାଇଁ ଆଜି ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଗତକାଲି ସାଉଥ ଆଫ୍ରିକାର ପାଞ୍ଚ ପ୍ଲେୟାର ଆସି ପହଞ୍ଚିଥିଲେ। ସେଥିରେ କିଲର ମିଲର ଆସି ବି ପହଞ୍ଚିଥିଲେ। ବାରବାଟୀ ଟି-20 ପାଇଁ ସୁରକ୍ଷା ସମୀକ୍ଷା କଲେ ଡିଜି। ଦିନିକିଆ ସିରିଜ ଭାରତୀୟ ଦଳ ଜିତିଥିବାରୁ ଭାରତୀୟ ଦଳର ମନୋବଳ ବହୁ ଉପରେ ଅଛି। ବାରବାଟୀରେ ଫ୍ଲଡ୍ ଲାଇଟ୍ ସ୍ଥିତି ସମୀକ୍ଷା କଲେ ଜିଲ୍ଲାପାଳ। ବାରବାଟୀ ଟି-20 ପାଇଁ ଯୁବ ଛାତ୍ର ସମାଜଙ୍କ ଅଭିଯୋଗ, ଟିକେଟ ବିକ୍ରିରେ ଅନିୟମିତତା ହୋଇଛି। ବାରବାଟୀରେ ଅଗ୍ନିଶମ ଡିଜିଙ୍କର ସୁରକ୍ଷା ସମୀକ୍ଷା। 353 ଅଫିସର, 21 ଅଗ୍ନିଶମ ଗାଡ଼ି, ସାତୋଟି ଅଗ୍ନିଶମ କେନ୍ଦ୍ର। ବାରବାଟୀରେ ଟି-20କୁ ଦେଖିବା ପାଇଁ ଓଡ଼ିଶା ଦର୍ଶକଙ୍କର ଉତ୍ସାହ ପରିଲକ୍ଷିତ ହୋଇଛି। ବିଶେଷ କରି ଭାରତର ଯୁବ ଅଲରାଉଣ୍ଡର ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ଯଶସ୍ୱୀ ଜସୱାଲ, ତିଲକ ବର୍ମା ଏଇଭଳି ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଦେଖିବା ପାଇଁ ପିଲାମାନେ ଉତ୍ସାହିତ ଅଛନ୍ତି। 3 ନମ୍ବର ଗ୍ୟାଲେରୀରେ ଦର୍ଶକଙ୍କ ପାଇଁ ଧୋକା। ବାବୁଙ୍କ ବସିବା ପାଇଁ 300 ଟିକେଟ କାଟ ଖାଇଲା। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ, କମେଣ୍ଟ ମଧ୍ୟ କରିବେ। କମିଶନରେଟ୍ ପୋଲିସର ବାରକେଟ୍ ରିହର୍ସାଲ। ଭାରତ ଓ ଦକ୍ଷିଣ ଆଫ୍ରିକା ଦାୟିତ୍ୱରେ ସରୋଜ ଓ ଶିବ। ଓସିଏ ଅନୁବନ୍ଧିତ କ୍ଲବକୁ ଟିକେଟ ପ୍ରଦାନ ଦାବି। ଜୟ ଜଗନ୍ନାଥ।